ନେଇ ଗର୍ଜିଲା ଆଜି ପାଟଣାଗଡ଼ ବିଜେଡ଼ି। ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ବିଜେଡ଼ି ଜିଲ୍ଲା ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ବିଜେଡ଼ି କର୍ମକର୍ତ୍ତାମାନେ ବିଜେଡ଼ି କାର୍ଯ୍ୟାଳୟରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଏକ ରାଲିରେ ପହଞ୍ଚି ଜୋରସୋର ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଜେଡ଼ି ଜିଲ୍ଲା ସଭାପତି ଶ୍ରୀ ମେହେର ବିଦ୍ୟୁତ ଅଧିକାରୀଙ୍କୁ ସିଧାସଳଖ ବିଦ୍ୟୁତ ଯୋଗାଣ ସଂକ୍ରାନ୍ତୀୟ ପ୍ରଶ୍ନ ପଚାରି ଉତ୍ତର ଲୋଡ଼ିଥିଲେ। ଏହି ଅବସରରେ ବିଜେଡ଼ି କର୍ମକର୍ତ୍ତାମାନେ ଏହି ଘେରାଉ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ କୁଶପୁତ୍ତଳିକା ଦାହ କରି ସରକାର ତଥା ବିଦ୍ୟୁତ ବିଭାଗ ବିରୋଧରେ ନାରାବାଜି କରିଥିଲେ। ବିଦ୍ୟୁତ ବିଭାଗର ଏଭଳି ମନମୁଖୀ କାର୍ଯ୍ୟକଳାପ ଜାରି ରହିଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ପୁରୁଣା ବକେୟା ବିଲ୍ ହଣା ପେଲା 2014 ମସିହାରେ ନରେନ୍ଦ୍ର ମୋଦି ସରକାର କେ ଆସିଲା ପରେ 15 ଲାଖ ଦେଇଦେଲେ ଆକାଉଣ୍ଟରେ ଯେ ଭରିଦେବ ଲାଖେ 2 ଲାଖ ଟଙ୍କା। ତାର ତ ବିନା ଭୁଲ ଥିବା କିଛି ନାଇଁ ଥିବା, ତାଗିଦ ନାଇଁ କରବ, ତାହାକେ ସିଧା ଫାଇନ ଲାଖ ଲାଖ ଟଙ୍କା ପକେଇଦେବ। ଏଟା କେନ ନିୟମ ହେ? ସ୍ମାର୍ଟ ମିଟର ଲଗାବ, କାହିଁକି ସ୍ମାର୍ଟ ମିଟର ଲଗାବ? ସାଦା ମିଟର ଲଗ। ଯଦି ଆପଣଙ୍କର ଉଦ୍ଦେଶ୍ୟ ଭଲ, ସାଦା ମିଟର ଲଗ, ସ୍ମାର୍ଟ ମିଟର କାହିଁକି ଲଗାଉଛ? ଯଦି ସ୍ମାର୍ଟ ମିଟର ଠିକ ହେ, ସାଦା ମିଟର ଠିକ ହେ, ସାଦା ମିଟର ଲଗ, ସ୍ମାର୍ଟ ମିଟର କାହିଁକି ଲଗାଉଛ? 4 ନମ୍ବର ଜିନିଷ ହେଲା, ପୁରୁଣା ବକେୟା ବିଲ୍ ଥିବା ତମେ ତାକେ ବ୍ଲାକମେଲିଂ କରବ, ଲାଇନ ନେଇ ଦଉ, ତୋର ବୁଆର ନାଁରେ ଅଛେ, ତୋର ଦଦା ନାଁରେ ଅଛେ, ଇ ଘରେ ଲାଇନ ଥିଲା, ଏଟା ଧନ୍ଦା କରୁଛ ତମେ, ଏଟା ଧନ୍ଦା କରୁଛ ତମେ, ଲାଜ ନାଇଁ ଲାଗବା ଇଲେକ୍ଟ୍ରିକ ବିଭାଗକେ? ଘଣ୍ଟା ଘଣ୍ଟା ଧରିକି ଲାଇନ କାଟୁଛ, 24 ଘଣ୍ଟା ନ ରହ ଜାନବ ଯେ କେତେ ଘଣ୍ଟା ଲାଇନ ଯାଉଛେ। ଭାରତୀୟ ଜନତା ପାର୍ଟି ସରକାର ଯେନ୍ ଦିନ ଆସିଲା, ଇନର ଉପମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଇଲେକ୍ଟ୍ରିକ ମନ୍ତ୍ରୀ ଅଛନ୍, ଇନ କମ୍ପାନୀ କେ ଫାଇଦା ଦେବା ଲାଗି 50% 50% ଭାଗ କରି ଆଜି ତାକ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହଉଛେ। ଏଟା ବିଜୁ ସରକାର ଥିଲା ବେଳେ କେବେ ନେଇ କେନ୍ତା ନବୀନ ପଦରକର 2024 ନିର୍ବାଚନରେ କହିଥିଲେ, ଭାଷଣ ମାରିଥିଲେ, ହେଇଗଲା ସେ ଭାଷଣ। 300 ୟୁନିଟ ସୋଲାର ଲଗାବେ, କାହିଁକି ସୋଲାର ଲଗାବେ? 300 ୟୁନିଟ ମାହାଲିଆ ଦିଅ, ସୋଲାର ଲଗାଅ ତମେ କମ୍ପାନୀ ମାନେ, ଲୋକେ ସୋଲାର ଲଗେଇକି ଲାଇନ ସପ୍ଲାଏ କର, 300 ୟୁନିଟ ମାହାଲିଆ ଦିଅ। ସେ ତାପରେ ଆସିଲା ଚାଷୀ ମାନେ ତମେ ଡିଜେଲ ନେଇ ଦେବ, ଚାଷ ନି ହେବା, ତାର ତ 3100 ଟା ଧାନ ନେବାର ପଇସା ଦେବା ଲାଗି ନି ପଡେ ବୋଲି ତମେ ତାର ତ ମନା କରୁଛ ପେଟ୍ରୋଲ ପମ୍ପ କେ ଡିଜେଲ କୌଣସି ଜାରରେ ଦିଆ ହୁଏ, ଏଟା କେନ ନିଏ। ଟ୍ରାକ୍ଟରରେ ଡିଜେଲ ଭରବା, ଜୁତି ଜମି ଜୁତି କରବା ସ୍ମାର୍ଟଲି। ବର୍ତ୍ତମାନ କାଣା ଗ୍ୟାସ କାଣା ବୋଲଛନ୍, 21 ଦିନେ ଗ୍ୟାସ ମିଲୁଥିଲା, ବର୍ତ୍ତମାନ ଗ୍ୟାସ କେତେ ଦିନେ ମିଲୁବା? 45 ଦିନେ। ବାକି ଦିନ କାଣା କରବ? ହିଟର ଲଗାବ, ସ୍ମାର୍ଟ ମିଟର ଲଗେଇକିରି ସ୍ମାର୍ଟଲି ପଇସା ନେବେ। ଏଟା ହଉଛେ ଭାରତୀୟ ଜନତା ପାର୍ଟି। ଇଲେକ୍ଟ୍ରିକ ବିଲ୍ ଭତ୍ତା ମାଗଣା ଦିଆଯାଉ। ଲୋକ ଗୋଟେ ଟିକେ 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 ଗୋଟେ ସମୟ ନେଇ ଆସୁ, ପୋଲିସ ବିଭାଗ ସାଙ୍ଗେ ଗଲେ ବି ଇଲେକ୍ଟ୍ରିକ ବିଭାଗ ଗାଁ ଗାଁରେ ଏନ୍ତା ସମୟ ଆସିବା ଯେ ମାର ଖାଇବ ତମେ ମାନେ ଗାଁ ମାନଙ୍କର। ଏଥିର୍ଲାଗି ଦାୟୀ ଭାରତୀୟ ଜନତା ପାର୍ଟି ସରକାର ରଖୁନ୍, ବେଶୀ କଥା ନାଇଁ କହୁନ୍। ଯେନ୍ଟା କହିଛୁ ସାତଟା ଜିନିଷ ସେଟାକେ କ୍ଲିୟର କରୁ ଲୋକଙ୍କର, ହେଲେ ଆକ୍ରୋଶ ଶିକାର ହେବେ। ଆଜି ପାଟଣାଗଡ଼ ବ୍ଲକ ଏବଂ ଏନ୍ଏସି ତରଫରୁ ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତା ବହୁତ ଦିନ ହେଇଗଲା ଇଲେକ୍ଟ୍ରିକ ବିଲ୍ ବାବଦରେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଜି ସେଥିର୍ଲାଗି ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ଯେ ଆଜି ସବୁ ଉପଭୋକ୍ତାଙ୍କର କଥାକେ ରଖିକରି ପାଟଣାଗଡ଼ ବିଦ୍ୟୁତ ଅଫିସକେ ଘେରାଉ କରାଯିବା। ବିଭିନ୍ନ ସମସ୍ୟାକେ ନେଇକରି ଆଜି ସାତଟା ଦାବି ନେଇକରି ସାତଟା କଥାକେ ଆଜି ଉପସ୍ଥାପନ କରିବି ମୁଇଁ, ଯେଟା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତା ସେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆପଣମାନେ ଜାଣିଥିବେ, 2024 ଯେତେବେଳେ ନିର୍ବାଚନ ଆସିଲା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀରୁ ଆରମ୍ଭ କରି କରି ରାଜ୍ୟ ନେତୃତ୍ୱ ନେଉଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ଗୁଡ଼ିଏ କଥା ରଖିଛନ୍। ମୁଇଁ ସେ ଭିତରୁ ଖାଲି ପାଞ୍ଚଟା କଥା ରଖିବି। ପହିଲା କହିଥିଲେ ସେମାନେ ଯେ ଆମେ ସରକାରକେ ଆସିଲେ ଆମେ ପ୍ରତ୍ୟେକ ଆମର ମା ମାନଙ୍କୁ ଯେନ୍ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ତାଙ୍କୁ ଆମେ 1000 ଟଙ୍କା ଦେମୁ। ଦ୍ୱିତୀୟ କଥା ରଖିଥିଲେ ଯେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ଦେମୁ। ତୃତୀୟ ଜିନିଷ ହେଲା, ଯେନ୍ମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80% ଭିନ୍ନକ୍ଷମ, ତାଙ୍କୁ ଆମେ 3500 ଟଙ୍କା ଦେମୁ। ଏକାଥରକେ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେମୁ ଏବଂ ଚାଷୀମାନଙ୍କର ଲାଗି 800 ଟଙ୍କା ସବସିଡି ଦେଇକରି 2300 ପ୍ଲସ୍ 800, 31 ଟଙ୍କା ବିନା କଟି ଛଣ୍ଡିରେ ଧାନ ନେମୁ। ଏବଂ ଆଉ ଗୋଟେ କଥା କହିଥିଲେ ଯେ ଆମେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ମାଗଣା ଦେମୁ। ଆଜି ଯେହେତୁ ବିଦ୍ୟୁତ ଅଫିସ ବିଭାଗକେ ଆଜି ଯେହେତୁ ଘେରାଉ କରାଯାଇଛେ ସାତଟା ଦାବି ନେଇକରି, ମୁଇଁ କହି ରଖିବି ଯେ ଆପଣମାନେ ଜାଣିଥିବେ ଯେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ଯେନ୍ମାନେ ଦେଇ ନି ପାରବାର୍, ଯେନ୍ମାନେ ଦେଇ ନି ପାରୁଥେ, ତାଙ୍କର ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ମାନେ ରହିଛେ। ସେ ବିଦ୍ୟୁତ ବିଲ୍କେ ଯେନ୍ ମାନେ ଜୋର ଜବରଦସ୍ତି କଲେକ୍ସନ କରୁଛନ୍, ସେମାନେ କେନୁ ପାଇବେ ଯେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ତାର କଲେକ୍ସନ ତାକେ ଯେନ୍ ବାକି ରହୁଛେ ସେଟାକେ ଦେବେ? ତ ଏଟାକେ ଆମେ ବିରୋଧରେ କରୁଛୁ ଜନସାଧାରଣଙ୍କ ତରଫରୁ, ପ୍ରତ୍ୟେକ ଉପଭୋକ୍ତା ତରଫରୁ, ଯେ ଯେନ୍ମାନଙ୍କର ପୁରୁଣା ବିଲ୍ ଅଛେ ସେଟାକେ କଲେକ୍ସନ କରା ନେଇଯାଉ। ଦ୍ୱିତୀୟ ଜିନିଷ ହେଲା, ବିଭିନ୍ନ କାରଣ ଦର୍ଶେଇକରି ବିନା ଭୁଲ ଥାଇକରି ଉପଭୋକ୍ତାମାନଙ୍କୁ ପ୍ରତ୍ୟେକ ଦିନ ଅଭିଯୋଗ ମାନେ ଆସୁଛେ ଯେ କାହାକେ 5000, 10,000, ଲକ୍ଷ ଟଙ୍କା ମଧ୍ୟ ଫାଇନ୍ ପକାଉଛନ୍, ଏଟାକେ ବନ୍ଦ କରାଯାଉ। ତୃତୀୟ ଜିନିଷ ହେଲା, ବିଭିନ୍ନ ମିଟର ମାନେ ଆମର ପୁରୁଣାଟା ଲାଗିଥିଲା, ସେ ପୁରୁଣା ମିଟରକେ ବିଭିନ୍ନ କାରଣ ଦର୍ଶେଇକରି ସେଟାକେ ବାହାର କରିକରି ନୂଆ ସ୍ମାର୍ଟ ମିଟର ଲଗେଇକରି ସ୍ମାର୍ଟଲି ତିନି ଗୁଣା ଚାରି ଗୁଣା ଯେନ୍ ପଇସା ନେଉଛନ୍, ସେ ସ୍ମାର୍ଟ ମିଟରକେ ଲଗାବାରଟା ବନ୍ଦ କରାଯାଉ। ଏବଂ ଚତୁର୍ଥ ଜିନିଷ ହେଲା, ବହୁତ ଜଣଙ୍କର ପୁରୁଣା ବକେୟା ବିଲ୍ ମାନେ ଅଛି, କାହାର 10 ବର୍ଷ, କାହାର 15 ବର୍ଷ, କାହାର 20 ବର୍ଷ ହେଇଗଲାନ। ସେ ଯଦି ଅନ୍ୟ ଜାଗାରେ କୌଣସି ଘରଟେ ବନାବା କି କେନ୍ ଜାଗାରେ ଯଦି ବ୍ୟବସାୟଟେ କରବା ବେଲେ ତାହାକେ ନୂଆ ଲାଇନ୍ କନେକ୍ସନ ନେଇ ଦେନ। ତୋର ସେ ପୁରୁଣା ବିଲ୍ ତୋର ବାପା ନାଁରେ ଅଛେ, ତୋର ନାଁରେ ଅଛେ, ତୋର ଭାଇ ନାଁରେ ଅଛେ, ତୋର ମିସେସ୍ ନାଁରେ ଅଛେ, ଇ ବିଲ୍ କେ କ୍ଲିୟର କର, ନହେଲେ ଆମେ ନୂଆ ଇଲେକ୍ଟ୍ରିକ୍ ବିଲ୍ ଲାଇନ୍ କନେକ୍ସନ ନେଇ ଦଉ। ଏଟାକେ ଆମେ ସମ୍ପୂର୍ଣ୍ଣ ଲୋକଙ୍କର କଥା ରଖିକରି ବିରୋଧ କରୁଛୁ। ଯେନ୍ମାନେ ନୂଆ ଲାଇନ୍ କନେକ୍ସନ ମାଗବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଲାଇନ୍ ବିଲ୍ ନୂଆଟା ଦିଆଯାଉ। ଆପଣମାନେ ଦେଖୁଥିବେ, ବିଭିନ୍ନ ଆଳ ଦେଖେଇକରି ଘଣ୍ଟା ଘଣ୍ଟା ଧରିକରି ଅଘୋଷିତ ହିସାବରେ ବିଦ୍ୟୁତ କାଟ କରୁଛନ୍। ଲୋକ ଏତେ ହଇରାଣ ହଉଛନ୍ ଯେ ତାର ସୀମା ନାଇଁ ଖରାରେ। ସେଟାକେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଘଣ୍ଟା ଘଣ୍ଟା ଧରିକରି ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ କରାନିଯାଉ। 300 ୟୁନିଟ୍ ଯେନ୍ କହିଥିଲେ 2024 ନିର୍ବାଚନ ସମୟରେ, ସେ 300 ୟୁନିଟ୍ ପ୍ରତ୍ୟେକ ଉପଭୋକ୍ତାକେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ମାଗଣା କରିଦିଆଯାଉ। ଏବଂ ଆମର 7 ନମ୍ବର ପଏଣ୍ଟ ରହୁଛେ ଯେ ଆମେ ଚାଷୀମାନେ, ପ୍ରତ୍ୟେକ ଚାଷୀମାନେ ଚାଷ କରୁଛୁ, ଚାଷୀମାନଙ୍କ ସୁବିଧା ଲାଗି ସମସ୍ତଙ୍କର ଇଲେକ୍ଟ୍ରିକ୍ ବିଲ୍କେ, ଚାଷୀମାନଙ୍କର ଇଲେକ୍ଟ୍ରିକ୍ ବିଲ୍କେ ସମ୍ପୂର୍ଣ୍ଣ ମାଗଣା କରାଯାଉ। ଏଇଟା ଆମର ସାତଟା। ଏବଂ ଯେନ୍ମାନେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ମାନେ ହଉଛେ, ନୂଆ କଲେକ୍ସନ କରୁଛନ୍, ଲୋକଙ୍କର ଅଭିଯୋଗ ଆସୁଛି। ଏଇଟା ଯଦି ସତ୍ୟତା ହେ ବେଲେ ଏଇଟା ବହୁତ ସାଂଘାତିକ ହେବା। କାହିଁଥିର୍ ଲାଗି ଯେ ଯଦି ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ଯଦି କଲେକ୍ସନ ହଉଛେ ଆର୍ ସେଟା ଯିଏ ସରକାରୀ ଦଳରେ ଅଛେ, ଯିଏ ସ୍ଥାନୀୟ ବିଧାୟକ, ଯିଏ ବିଭାଗର ମନ୍ତ୍ରୀ, ତମର ଅଧେ ଆମର ଅଧେ ଯଦି ହଉଛି, ଏଇଟା ଲୋକଙ୍କର ଅଭିଯୋଗ ଅଛି, ଏଇଟା ଯଦି ହେଇଥିବା ଏଇଟା ବହୁତ ସାଂଘାତିକ କଥା। ଏବଂ ସ୍ମାର୍ଟ ମିଟର ଲଗେଇକରି ଯେନ୍ ତିନି ଗୁଣା ଚାରି ଗୁଣା ବିଲ୍ ନଉଛନ୍ ଆର୍ ସେଟା ଯଦି ଭାଗ ବଟା ହଉଛେ ବିଭାଗର ମନ୍ତ୍ରୀ ଆରୁ ଯଦି କମ୍ପାନୀର, ବେଲେ ଇତାରୁ ଆର୍ ଦୁଃଖର କଥା ନାଇଁ ସେ। ଏବଂ ଆଉ ଗୋଟେ ଜିନିଷ ବି ହଉଛେ ଯେ ଆପଣମାନେ ଦେଖିଥିବେ, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପଡୁଛେ, ଜବରଦସ୍ତି ଜୋର ଜବରଦସ୍ତି କଲେକ୍ସନ କରାଯାଉଛି, ବହୁତ ଅଭିଯୋଗ ମାନେ ଆସୁଛେ ପ୍ରତ୍ୟେକ ଦିନ। ଏଇଟା ଯଦି ଭାଗ ଯଦି ହଉଥିବା ମନ୍ତ୍ରୀ ଆରୁ ଯଦି କମ୍ପାନୀର, ଇତାରୁ ଆର୍ ଦୁଃଖର କଥା ଇ ପାଟଣାବାସୀକେ ଦେଖବା ଲାଗି ନାଇଁ ମିଲେ। କାହିଁଥିଲାଗି ଆମେ ଯେ ଇତାରକେ ବିରୋଧ କରିଛନ୍ ଯେନ୍ ମାନେ ସମସ୍ତେ, ଆମର ଚାଷୀ ଭାଇମାନରୁ ଆରମ୍ଭ କରିକରି ସବୁ ବିଦ୍ୟୁତ ଉପଭୋକ୍ତା, ଏଟାକେ ସାତଟା ଦାବିକେ ଯଥାଶୀଘ୍ର ପୂରଣ କରାଯାଉ। ନହେଲେ ଆମେ ଫେର୍ ଯେତେବେଳେ ଯଦି କମ୍ପ୍ଲେନ୍ ଆସବା ଇଟା ପାଟଣାଗଡ଼ରେ, ବିଶେଷ କରି ନିର୍ବାଚନ ମଣ୍ଡଳୀ ଭିତରେ, ଫେର୍ ଆମେ ଆଜି ଆସମୁ। ଆଜି ଖାଲି ଟେଲର, ଆଗାମୀ ଦିନରେ ଯଦି ଆସମୁ ବେଲେ ବିଦ୍ୟୁତ ବିଭାଗ ସମ୍ମିଳିତ। ସେ ସମୟରେ ଗୋଟେ ସମୟ ଥିଲା, ଇନ ଯିଏ ବର୍ତ୍ତମାନ ବିଧାୟକ ଅଛନ୍, ଇନ ବର୍ଷା ଯୋ ଯୋ କରୁଥିଲା, ଇନ ଠିଆ ଉଠିଥିଲେ ଏବଂ କହୁଥିଲେ ବିଭିନ୍ନ ଇଲେକ୍ଟ୍ରିକ ବିଭାଗର ବିଭିନ୍ନ ପ୍ରୋବ୍ଲେମ ଲାଗି। ଆଜି ଦେଖୁଥିବେ, ସେ ନିଜେ କହୁଛନ୍ ଯେ ଆଜି ଯଦି ବିଦ୍ୟୁତ କାଟ ହଉଛେ, ଆଜି ଯଦି ବିଦ୍ୟୁତର ଅସୁବିଧା ହଉଛେ, ହେଲେ ଆଜି ଇ ଯେ ଲୋକମାନେ ଯେନ୍ ଏସି ବ୍ୟବହାର କରୁଛନ୍ ବହୁତ ପରିମାଣରେ, ସେଥିର୍ଲାଗି ବୋଲିକରି। ଦୁଃଖର କଥା, ସେ ପହଲା ନିଜର ଘର ଲାଇନ୍ କାଟୁନ୍ ଏସିର। ଯଦି ଏ ପ୍ରକାର ପ୍ରୋବ୍ଲେମ ହଉଛେ, ଲୋକଙ୍କୁ କାଣା ଦୋଷ ଦଉଛନ୍ ଯେ ଲୋକ ଏସି ଲଗାଉଛନ୍ ବୋଲିକରି ତାର ତ ଲାଇନ୍ ପାୱାର କଟ୍ ହଉଛେ, ଲୋ ଭୋଲ୍ଟେଜ ହଉଛେ। ସେ ଗୋଟେ ଦିନ ବାହାରିଥିଲେ ଇଲେକ୍ଟ୍ରିକ ଅଫିସକେ, ଆର୍ ସେ ସମୟରେ ମଧ୍ୟ ଆଜି ଯିଏ ଏଇଠି ଅଛନ୍, ସେତ୍କି ବେଳେ ମଧ୍ୟ ସେ ଥିଲେ ଏଇ ଜାଗାରେ। ଆମେ କହି ରଖମୁ ଆପଣମାନଙ୍କୁ ଯେ ଯେନ୍ ପ୍ରକାର ଅସୁବିଧା ଏଇଟା ହଉଛେ, ଆଜି ଏତେ ଖରାରେ ଆଜି ଉପଭୋକ୍ତା ମାନେ ଆଇଛନ୍, ଏଟାକେ ଯଦି ଶୀଘ୍ର ସମାଧାନ କରାନି ଯିବା ବେଲେ ଆଗାମୀ ଦିନରେ ରାଜ ରାସ୍ତାକେ ଓହ୍ଲାଇବା ତାର ଦୂରର କଥା। ସେ ସମୟରେ ଗୋଟେ ଏନ୍ତା ସମୟ ନେଇ ଆସୁ ଯେ ଯେତେବେଳେ ଇନ ବିଦ୍ୟୁତ ବିଭାଗ ଯାଇଥିବା କଲେକ୍ସନ କରି କେନ୍ ଗାଁକେ, ଲୋକଙ୍କର ଆକ୍ରୋଶ ଏତେ ବଢ଼ିଲାନ ଯେ ସେ ଜାଗାରେ ସେ ଆକ୍ରୋଶ ଶିକାର ନେଇ ହେବାର କଥା ବିଦ୍ୟୁତ ବିଭାଗ। ଏଇଟା ଆମେ ଚେତେଇ ଦଉଛୁ ଆଗରୁ ରାଜ୍ୟ ସରକାରକେ, ଡବଲ ଇଞ୍ଜିନ ସରକାରକେ, ଭାରତୀୟ ଜନତା ପାର୍ଟି ସରକାରକେ, ସ୍ଥାନୀୟ ଏ ଜିଲ୍ଲା ଇଏ ଯେନ୍ ଅଛନ୍ ବିଧାୟକକେ, ଯିଏ ଆଜି ବିଭାଗର ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,